ରାମଚଣ୍ଡୀ ମନ୍ଦିର ପାର୍କିଂ ବିବାଦକୁନେଇ ସେବାୟତ ଦେଲେ ବିଡିଓଙ୍କୁ ଦାବିପତ୍ର। ଖବରରୁ ପ୍ରକାଶ କି, ରାମଚଣ୍ଡୀ ମନ୍ଦିର ପାର୍କିଂ ବିବାଦକୁ ନେଇ ଶନିବାର ଅପରାହ୍ନ 3 ଘଟିକା ସମୟରେ ରାମଚଣ୍ଡୀ ମନ୍ଦିର ସେବାୟତ ଗୋ ବ୍ଲକ ବିଡିଓଙ୍କୁ ଦେଲେ ଦାବିପତ୍ର। ଏହି ପରିପ୍ରେକ୍ଷୀରେ ସେବାୟତ ନିଜ ମନ୍ତବ୍ୟରେ କୁହନ୍ତି କି,
ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ଉପେନ୍ଦ୍ର ମହାପାତ୍ର। ମୁଁ ମା ରାମଚଣ୍ଡୀଙ୍କର ସେବାୟତ।
କ'ଣ କହିବେ, ଯେଭଳି ଭାବରେ ପାର୍କିଂ ହେଉ କିମ୍ବା ଚପଲ ଷ୍ଟାଣ୍ଡ ହେଉ, ଏ ନେଇକି ଯେଉଁ ଅଭିଯୋଗ ହେଉଛି, କ'ଣ ସେ ଘଟଣା ରହିଛି ଆଉ ବର୍ତ୍ତମାନ କ'ଣ କହିବେ?
ଆଜ୍ଞା, ଆମ ମା ରାମଚଣ୍ଡୀଙ୍କର ଗୋଟେ ଡେଭଲପମେଣ୍ଟ କମିଟି ଅଛି, ସେଥିରେ କଲେକ୍ଟର ପ୍ରେସିଡେଣ୍ଟ ଆଜ୍ଞା ଥିଲେ। ସେଥି କମିଟି ସୁରକ୍ଷିତ ସୁଚାରୁ ରୂପେ ସୁରକ୍ଷିତ ରୂପେ ଚାଲି ଆସୁଥିଲା। ଏ ବର୍ତ୍ତମାନ 2022 ମସିହାରେ କେଉଁ ଭାବରେ ପଞ୍ଚାୟତକୁ ସେଇଟା ହସ୍ତାନ୍ତର କରାଯାଇଛି, ଆମେମାନେ ଜାଣିନାହୁଁ। ଜାଣିବା ପରେ ଯେବେ ଜାଣିଲୁ, ସେଟାକୁ ଆଇନର ଦ୍ୱାରସ୍ଥ ହେଲୁ। ଆଇନ ଦ୍ୱାରସ୍ଥ ଏଇଟା ଷ୍ଟାଟସ୍ ବି ହେଇଛି। କେଉଁଭଳି ହିସାବରେ ପଞ୍ଚାୟତକୁ ଆସିଲା ହେଇଛି। ତାପରେ ଷ୍ଟାଟସ୍ ହେବା ପରେ ପୁଣି ପୁନର୍ବାର ଡେଭଲପମେଣ୍ଟ କମିଟିକି ହସ୍ତାନ୍ତର କରାଗଲା ପାର୍କିଂ। ତାପରେ ନୋଟିଫିକେସନ୍ ବି ହେଲା। ଡେଭଲପମେଣ୍ଟ କମିଟିରେ ନୋଟିଫିକେସନ୍ ହେଇକିରି ଟେଣ୍ଡର ବି ଲୋକମାନେ ପକାଇଲେ। ଏପର୍ଯ୍ୟନ୍ତ ଟେଣ୍ଡର ପେପର ବି ଫେରିଆ ହେଇନାହିଁ ଏ ଲୋକମାନଙ୍କୁ। ପୁଣି ପୁନର୍ବାର ସେ ପେପର କାୟମ ନ ରହିକିରି ପୁଣି ବର୍ତ୍ତମାନ ଏବେ ବ୍ଲକରେ ସେଇଟା ଟେଣ୍ଡର କରାଯାଉଛି। 2002 ମସିହାରୁ 18 20 ବର୍ଷ ପର୍ଯ୍ୟନ୍ତ ଯେଉଁ ଡେଭଲପମେଣ୍ଟ କମିଟି ଥିଲା, ତାର କ'ଣ କ'ଣ ଅସୁବିଧା ହେଲା ଯେ ସେ କମିଟି ଭାଙ୍ଗି ବର୍ତ୍ତମାନ ପୁଣି ବିଡ଼ିଓ ଏଇଟା ଟେଣ୍ଡର କରୁଛନ୍ତି, ଆମେ ଏଇଟା ଜାଣିପାରୁନାହୁଁ ଯେ
ଆପଣଙ୍କର ଦାବି କ'ଣ ରହୁଛି?
ଆଜ୍ଞା, ଆମର ଦାବି ଯେଉଁଭଳି ପୁନର୍ବାର ଯେଉଁଭଳି କମିଟି ଥିଲା ଆମର ଡେଭଲପମେଣ୍ଟ କମିଟି, ସେଇଭଳି କଲେକ୍ଟରଙ୍କ ଅଣ୍ଡରରେ ରହୁ। ଯେଉଁ ଷ୍ଟାଟସ୍ ହେଇଛି ଆମର ଆଇନ ଇଏରେ, ଯେଉଁ ପୂର୍ବତନ ପୂର୍ବ ଟେଣ୍ଡରଟିକୁ ଯେଉଁ କ୍ୟାନସଲ୍ କରାଗଲା ଷ୍ଟାଟସ୍ କେସ୍ ଚାଲିଥିବାରୁ, ବର୍ତ୍ତମାନ ସେ ଆଇନ ଅନୁସାରେ ବର୍ତ୍ତମାନ ଏ ଟେଣ୍ଡରଟା ବି ବନ୍ଦ କରାଯାଉ।